ନା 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 ନା।
ମୋର ଗ୍ରୀଟିଂ ଲେଖା ସରିଲା। ଆଉ ଗୋପାଳିଆ, ତୋର ଲେଖା ସରି ହୋଇଛି ପରା ତୁ ହେଲେ। ଅଭି, ତୋର ସରିଲା? ସରିଲା। ପିଲା, ତୋର?
କିଛି ମୁଣ୍ଡ କିସ ଲେଖିକି ଜାଣିପାରୁନି ଭାଇନା।
ଗଧ ପାଣ୍ଡ ବେ ତୁ। କୁହରେ, ଗୋଟେ ଗୋଟେ କୁହ ବେ ଲେଖ।
ହାତୀ ଚାଲେ ଦମ ଦମ, ସାଗୁ ମୋର welcome.
ସେଟା ତୁ ଲେଖିନୁ କି? ତାକୁ କହୁଛୁ ଯେ ଆଚ୍ଛା, ଲେଖିଦେଇଛୁ, ତାକୁ କହୁଛୁ ନୂଆ ଗୋଟେ କହ।
ସରଗ ଶଶୀ, ତମ କଥା ମତେ ମନେ ପଡୁଛି ବେଶୀ।
ଲେଖ ଲେଖ।
ପାଣ୍ଡି ପାଣ୍ଡି।
କାହା ପାଖକୁ ଲେଖୁଛି?
ପାଣ୍ଡି, ମୁଁ ପାଣ୍ଡା ପାଣ୍ଡି ପାଣ୍ଡି ଆଉ।
ଅଣ୍ଡା ଝିଅ ପାଣ୍ଡିକୁ ମୋର ପ୍ରେମ ଭରା ଶୁଭେଚ୍ଛା।
ଦେଖୁନ, ସେ କହିଲେ କଣ କହିବ, ତାପରେ ମୁଁ ଲେଖିବି ଆଉ।
ହଁ, ହେଲା।
ଧୀରେ ଧୀରେ ଲେଖୁଛି ତ ପିଲାଟା ନା।
ରଖ। ଲେଖୁନୁ, ଅଭିଯୋଗ କହିଲେ ଲେଖେ ତୁ।
କଣ କହିଲୁ ରେ ତାପରେ?
ଆ ଜନମ ମୋ ସରଗ ଶଶୀ, ତମ କଥା ମତେ ମନେ ପଡୁଛି ବେଶୀ।
ମନେ ପଡୁଛି ବେଶୀ।
ଲେଖ।
ଗୋଟେ ହେଇଗଲା, ଆଉ ଦି ତିନିଟା ଲେଖିଦେଲେ।
ଲାଗା।
ହଁ।
ଟେବୁଲ ଉପରେ କଞ୍ଚା ମରିଚ, ପାଣ୍ଡି ତମେ ଆଖି ମାରୁଛ।
ଆଖି ଖାଲି ଭଲ ହୁଏ, ଘରକୁ ଡାଇରେକ୍ଟ ଆଇଲା ଆଖି ଲେଖୁଛି ଲେଖୁଛି। ଆଖି ମାରୁଛ ଲେଖିଦେଲି ଭାଇନା, ତୁ କହ ବା।
ମୁଁ କହିଲି ତ, ତାଙ୍କେ ଦି ଜଣ ଦିଟା କହିଲେ, ମୁଁ ଜଣେ ଦିଟା କହିଲି।
ଚାରିଟା ପୁରା ବଢିଆ ହବ।
ଗୋଟେ ଓଡିଆ କହି, ଗୋଟେ ଇଂଲିଶ କହି। ଫାଷ୍ଟ କଣ ଲେଖୁ କହ।
ଓଡ଼ିଆ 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 ଓଡ଼ିଆ।
ଲେଖେ, ସମୁଦ୍ର କୂଳରେ ବହୁତ ବାଲି।
ସମୁଦ୍ର କୂଳରେ ବହୁତ ବାଲି।
ପାଣ୍ଡି, ମୁଁ ତତେ ନୂଆ ବର୍ଷର ଶୁଭେଚ୍ଛା ଦେଲି।
ପାଣ୍ଡି, ମୁଁ ତତେ ଶୁଭେଚ୍ଛା ଦେଲି।
ନୂଆ ବର୍ଷର ଶୁଭେଚ୍ଛା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଇଂଲିଶରେ ଲେଖେ।
ଟିକେ।
ଲେଖେ ଲେଖେ ବେ ତୁ। Rose is red.
Rose is red ବୋଲେ ସ୍ପେଲିଂ ଟା?
RED, rose is red, sky is blue.
Sky is blue blue.
Pandi, I love you.
Pandi, I love you, I love you. ଆଜି ଲେଖିଦେଲି ରେ ଭାଇନା, ମୁଁ ଆଜି I love you ଭାଇନା ରେ। ବଢିଆ।
ତୁ ପାଣ୍ଡି ପାଖକୁ ଲେଖୁଛୁ, ଅଭି ତୁ କା ପାଖକୁ ଲେଖୁଛୁ?
ମୋ ଗେଲି ଟିକି ମୋର ଭାଇନା।
ମୁଁ ଦେଖେଇବିନି, ମୁଁ ଦେଖେଇବିନି।
ଏ ଭାଇନା, ମୁଁ କହିଲି ପାଣ୍ଡି, ତାଙ୍କେ କହିଲେ ମାମାଲି ଭାଉଜ, ତାଙ୍କର ଟିକିଲି ଭାଉଜ, ତମେ ଏଟା ଦେଖ ବା।
ମୁଁ ଦେଖେଇବିନି।
ପଚାର ଭାଇନା। କି ଦେଖାବା ଦେଖାବା।
ତୁ ଜାଣୁନି।
ବୋଲେ ସବୁ ଗଲେ ଖାଲି ଏବେ ବନ୍ଧୁ ହିଁ ରଖୁନା କିଛି ବନ୍ଧୁ କରୁନୁ ବି, ଦେଖାବା।
ମୁଁ ଦେଖେଇବି।
ଭାଇନା ଦେଖ ରେ। ଏ ଭାଇନା, ଲେଖିଦେଲେ ଗୋଟେ କଥା, ଏବେ 25 ପଳେଇବା, 2025 26 ହେଲାଣି, ଏବେ କୁଆଡେ ଗ୍ରିଟିଂ ଆଇଗଲେ ତୋ ମୁଣ୍ଡ ଆଇଲା ମ?
ଗ୍ରିଟିଂ କଥା କେମିତି ଆଇଲା ବୋଲଛୁ? ଦେଖନ୍ତୁ, ଦେଖ, ଫୋନରେ କେତେ ସାଙ୍ଗ ମୁଁ ଦେଖେ ମେସେଜ କରିଛି ଆଡଭାନ୍ସ ହ୍ୟାପି ନ୍ୟୁ ଇୟର, କି ଜଣେ ସିନ୍ ନାଇଁ କି ରିପ୍ଲାଏ ନାହିଁ ମ। ସେଥିପାଇଁ ତାଠୁ ବେଷ୍ଟ ଗ୍ରିଟିଂ।
ତୁ ତ କମନି ଆଉ ଜାଣିକି ଆଉ।
ପିଲାବେଳେ ଆମେ କଣ କରୁଥିଲେ?
ଗ୍ରିଟିଂ ପୁରା ଚକୋଲେଟ କିଣି ଦବା, ଚକୋଲେଟ ରଖିରି।
ଗ୍ରିଟିଂ ଲେଖି ଯାଉଥିଲେ। ଏବେ ସେ ପରମ୍ପରା ଆଉଥରେ ଆମେ ବଜେଇ ରଖିବା। ଗ୍ରିଟିଂ ର ଚାହିଦା ସିନା କମିଲାଣି, ଆମେ ଭୁଲିବାନି। Greeting is best. A mobile ଫୋବାଇଲ କିଛି ନାହିଁ, ମୋବାଇଲ ଆଇଲା ଖଟ ହେଲା ଗ୍ରିଟିଂ।
ଗ୍ରିଟିଂ ସାଙ୍ଗ ସିନା ରହିବ, ମତେ ଗ୍ରିଟିଂ ଲେଖିଦେଲେ ତା ମଜାଟା ଅଲଗା। ହାପି ନ୍ୟୁ ଇୟର। ଏଟା ଲାଗୁନି, କେମିତି ଲଗେଇ? ଯାଉଛି ମାକୁ କହି ମା ଏକା ଲଗେଇଦବ। ଏ ମା ଲୋ ମା, ଏଟା ଲଗେଇ ଦଉନୁ ଟିକେ, ହଉନି। ଏ ମା।
ହଁ, ହଉ ରେ ପୁଅ, ରହ, ଲଗେଇ ଦଉଛି।
ହଁ, ରଖିଦେଲ ମା। କେମିତି ଲୋ?
ରହରେ, ଏଇଟା ହଉନି, ତୁ ଗୋଟେ ବିଜାର କରୁଛୁ ମତେ।
ଏଇଟା ଆଉ କୋଉଟା ନେଲ? ଏଇଟା ନାଇଁ।
ପକେଇକି ଯାରେ, ଥଣ୍ଡା ହଉଛି, କାନ ଘୋଡି ହେଇଯିବୁ।
ହେଲେ ସେମିତି ଦେ।
ଖୋଲିବୁନୁ ହେଲା, ଥଣ୍ଡା ହଉଛି।
ଭଲ ମା, ମୁଁ ଯାଉଛି, ମୁଁ ସିଆଡେ ଜଗିଛନ୍ତି ପିଲାମାନେ, କାଲି ନିୟର ନା, ମୁଁ ଯାଉଛି ମୁଁ, ହେଲା।
ଏ ପୁଅ।
ହଁ।
ସେ ବାହାରେ ସବୁ ଯୋଉ ହ୍ୟାପି ନ୍ୟୁ ଇୟର ଲେଖୁଛନ୍ତି, ତୁ ଟିକେ ଲେଖିଦେ।
ହଁ, ଲେଖିଦେଇଲ, ଯାଉଛି।
ହଁ। ପୁଅ, ଏ ପୁଅ, ଆଇଲୁ ତିରେ।
ବାପା ଶୁଣେ।
ହଁ।
ଏ କଣ ନ୍ୟୁ ଇୟର ଆଇଲାଣି, 25 ସାରିକି 26 ଆସିଲାଣି, ଗଲୁ ରେ ଟିକେ ବାପା ଦାଣ୍ଡରେ ଟିକେ ଲେଖିଦବୁ ହାପି ନ୍ୟୁ ଇୟର।
ଟିକେ ଟିକେ ରହ, ସିଆଡେ ସାଙ୍ଗ ଯାକ ସହିତ ମିଶିବାର ସହିତ ଲାଗିବ ଗୋଟେ, ଆଇଲେ ଲେଖି ଦଉଛି ଟିକେ, ହେଲା, ଯାଇ ଯାଉଛି, ରହିଥା।
ବାପା, ଆଇଲୁ ରେ?
ହଁ।
ଲେଖିଦବୁ ଏବେ ଟିକେ ଯାଇକି।
ଆହୁରି ଗୋଟେ ଯିବାର ଅଛି, ସବୁଆଡୁ ଡାକିଛନ୍ତି, ଯିବାକୁ ପଡିବ, ଆଉ କଣ କରିବି? ରହ, ଯାଇ ଯାଉଛି, ତାପରେ ଦେଖିବା, ହେଲା।
ଲେଖିଦେରେ, ନ୍ୟୁ ଇୟର ସରିଯିବ।
ଆଇଲେ ଲେଖିଦେଇ ରହ।
କି ଯୁଗ ହେଲା ଲୋ ମା, କେତେ ଥର କହିଲିଣି ପିଲାଟାକୁ ଲେଖିବା ପାଇଁ, ଜମା ଲେଖୁନି। ଆଗ କାଳରେ ଯାଇକିନା ଜଲ୍ଦି ଜଲ୍ଦି ନ କହୁଣୁ ଲେଖି ଦଉଥିଲା, ଏବେ ଏତେ ଥର କହିଲିଣି ଜମା ଲେଖୁନି ପିଲାଟା।
ତ ମା, ହଁ, ସେ ମୋବାଇଲ କୋଉଠି ଦେଖିଛୁ ତ?
ତୋ ମୋବାଇଲ ମୁଁ କେମିତି ଜାଣିବି ରେ? ତୋ ମୋବାଇଲ କୋଉଠି ରଖିଛୁ?
ସେ ମୋବାଇଲ ଦରକାର ଟିକେ ଥିଲା ଆଉ। ହଁ, ମୁଁ ଯାଉଛି।
ତୁ କୁଆଡେ ଯିବୁ ଏବେ? କଣ କରିବୁ?
ନ୍ୟୁ ଇୟର ଟା ଲୋ, ଇଆଡେ ଗୋଟେ ସାଙ୍ଗ, ସିଆଡେ ଗୋଟେ ସାଙ୍ଗ, ଖାଲି ଡାକୁଛନ୍ତି, ଆଉ ନ ଗଲେ ହଉଛି ଲୋ, ସବୁଆଡେ ଯିବାକୁ ପଡୁଛି।
ହଉ।
ଯାଉଛି, ରହ।
ହଉ ହଉ, ରହ, ତୁ ଯିବୁ ଯେ ଏଇଠି ଟିକେ ସେ ମତେ ତ ପାଠ ପଢିନି, ମତେ ଜଣା ନାହିଁ, ସେ ସ୍ପେଲିଂ କିଛି ଆଉନି। ହ୍ୟାପି ନ୍ୟୁ ଇୟର ଟିକେ ଲେଖିଦେଲୁ, ମୁଁ ଦେଖି ଦେଖି ନହେଲେ ଝୁଟି।
ଏବେ ହ୍ୟାପି ନ୍ୟୁ ଇୟର ଟାଇମ ହେଲାଣି, ମୁଁ ଆଉଛି, ରହ, ଯାଉଛି ମୁଁ, ରହ।
କି ମୋବାଇଲ ଯୁଗ ହେଲା କେଜାଣି, ଯେତେବେଳେ ଦେଖ ଖାଲି ସେ ମୋବାଇଲ, ପାର୍ଟି, ସାଙ୍ଗସାଥି ସେତିକି। ପୋଡି ଯାଇଥାନ୍ତା କି ସେ ମୋବାଇଲ।
ମାରିଦେଲା ମୋବାଇଲ, ସାରିଦେଲା ସଂସାର। ମୋବାଇଲ ନୁହେଁ ତ କଳିଯୁଗ ଅସୁର।
ସମସ୍ତଙ୍କୁ ମୋର ନମସ୍କାର। ଆମେ ବ୍ରହ୍ମପୁର ପିଲା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଇଂରେଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଓ ଅଭିନନ୍ଦନ।
ସମସ୍ତଙ୍କୁ ମୋର ନମସ୍କାର। ନୂତନ ବର୍ଷରେ ମୋର ସମସ୍ତଙ୍କ ପାଖରେ ଏତିକି ଅନୁରୋଧ ରହିବ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜ ବାପା ମା ଆଉ ପରିବାର ପାଇଁ ମଙ୍ଗଳ କାମନା କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଏଇ ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଆଧୁନିକତା ସହିତ ସଂସ୍କାର ଓ ସଂସ୍କୃତିକୁ ନେଇ ପରିବାର ଓ ଆତ୍ମୀୟ ସ୍ୱଜନ ସହିତ ଏଇ ନବବର୍ଷ ପାଳନ କରିବା ଆଉ ଖରାପ ସଙ୍ଗତିକୁ ଦୂର କରିବା।
ନମସ୍କାର। 2026 ମସିହାରେ ସମସ୍ତେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ। ଏହି ନବବର୍ଷଟି ଆପଣଙ୍କ ଜୀବନର ସ୍ମୃତିମୟ ବର୍ଷଟି ହେଉ ବୋଲି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି ଅନୁରୋଧ।
ଆମେ ବ୍ରହ୍ମପୁର ପିଲା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ
ଆଉ କମେଣ୍ଟ ବି କରନ୍ତୁ।
ବେଲ୍ ଆଇକନରେ ଥିବା ଘଣ୍ଟିଟାକୁ ବଜେଇ ଦିଅନ୍ତୁ।
ଜୟ
ଜୟ ଜଗନ୍ନାଥ।